ଚନ୍ଦ୍ରୟାନ 3ର ସଫଳତା ପରେ ଏବେ ଭାରତ ମହାକାଶରେ ଆଉ ଗୋଟିଏ ପାଦ ଆଗକୁ ଯାଉଛି। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 2 ତାରିଖରେ ଭାରତ ଲଞ୍ଚ କରିବାକୁ ଯାଉଛି ଏହାର ବହୁ ପ୍ରତୀକ୍ଷିତ ଆଦିତ୍ୟ L1 ବା ମିଶନ ସୂର୍ଯ୍ୟ। ଏହି ମିଶନ ସୂର୍ଯ୍ୟର ଲକ୍ଷ୍ୟ ରହିବ ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ ଏବଂ ସୂର୍ଯ୍ୟଙ୍କ ଉପରେ ଗବେଷଣା କରି ଅଧିକ ତଥ୍ୟ ସଂଗ୍ରହ କରିବା। ବାସ୍ତବରେ ସୂର୍ଯ୍ୟଙ୍କ ବାବଦରେ ଅଧିକ ତଥ୍ୟ ବା ଗବେଷଣା କଲେ କି ଲାଭ ମିଳିବ ଭାରତକୁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସାର୍। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଚନ୍ଦ୍ରରେ ହେଉଛି ଜୀବନର ସତ୍ତା ଖୋଜୁଛୁ, ହୁଏତ ସେଠିକି ଗୋଟେ ମିଶନ ଠିକ୍ ଅଛି, କିନ୍ତୁ ସୂର୍ଯ୍ୟରେ ଆମେ କି ଗବେଷଣା କରିବା, କି ତଥ୍ୟ ପାଇବା ଯାହା ଭାରତକୁ ଉପାଦେୟ ହେବ?
ଦେଖନ୍ତୁ, ଯେଉଁ ଆଦିତ୍ୟ L1 ମିଶନଟି ଆମର ଭାରତ ପଠାଉଛି, ସେଇଟା ହେଉଛି ଭାରତର ପ୍ରଥମ ସୂର୍ଯ୍ୟ ମିଶନ। ୟା ପୂର୍ବରୁ ବିଭିନ୍ନ ଦେଶରୁ ପାଖାପାଖି 22ଟି ମିଶନ ସୂର୍ଯ୍ୟ ପାଇଁ ଯାଇଛନ୍ତି, କିନ୍ତୁ L1 ପଏଣ୍ଟକୁ ଯିବାକୁ ଏଇଟା ହେଉଛି ପ୍ରଥମ ସୂର୍ଯ୍ୟ ମିଶନ। ସେଇଠି ରହିକିରି, ସେଠି ରହିବାର କାରଣ ହେଉଛି ଯେ ଗୋଟେ ଆମେ ସବୁ ସମୟରେ ସୂର୍ଯ୍ୟକୁ ଦେଖିପାରିବା ଏବଂ ପୃଥିବୀକୁ ଦେଖିପାରିବା। ତ ଆମର ଯେଉଁ ଲକ୍ଷ୍ୟ ରହିଛି, ଆମେ କାହିଁକି ଅଧ୍ୟୟନ କରିବା, ତା ଦ୍ୱାରା ଆମର ବିଜ୍ଞାନରେ ବହୁତ ଉନ୍ନତି ହେବ। ଆଉ ଆମର ବର୍ତ୍ତମାନ ସବୁଆଡ଼େ ଗୋଟେ ଚର୍ଚ୍ଚା ହେଉଛି ସୋଲାର ୱେଦର ବା ସୂର୍ଯ୍ୟର ପାଣିପାଗ। ତ ସେଇଟା ବିଷୟରେ ଆମର ପୂର୍ବ ଅନୁମାନ କରିବା ଆମର ନିହାତି ଦରକାର, କାରଣ ଯେତେବେଳେ ସୂର୍ଯ୍ୟରେ ଗୋଟେ ଝଡ଼ ଉଠିଥାଏ, ସେଇ ସମୟରେ ବହୁତ ଗୁଡ଼ିଏ କଣିକା, ଚାର୍ଜ ପାର୍ଟିକଲ୍ ପୃଥିବୀ ଆଡ଼କୁ ଆସିଥାନ୍ତି। ତ ସେମାନେ ଯେତେବେଳେ ପୃଥିବୀ ନିକଟବର୍ତ୍ତୀ ହୁଅନ୍ତି, ସେତେବେଳେ ସେମାନେ ଆମର ଯେଉଁ ଯୋଗାଯୋଗ ସିଷ୍ଟମ୍ ରହିଛି ବା ଯେଉଁ ଉପଗ୍ରହ ଗୁଡ଼ିକ ରହିଛି, ତା ଉପରେ ବହୁତ ପ୍ରଭାବ ପକାଇଥାନ୍ତି। ଏପରିକି ଆମର ଇଲେକ୍ଟ୍ରିସିଟି ଜେନେରେସନ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତ ସେଗୁଡ଼ିକ ପୂର୍ବାନୁମାନ କରିବା ଆମର ନିହାତି ଭାବରେ ଆବଶ୍ୟକ ହୋଇପଡ଼ିଛି। ସେଥିପାଇଁକା ଆମର ଯାହା ଚିନ୍ତା କରାଗଲା ଇସ୍ରୋ ତରଫରୁ, ଆମେ ଗୋଟେ ସୂର୍ଯ୍ୟ ଅଧ୍ୟୟନ କରାଯିବା। ତା ଛଡ଼ା ଆମେ ଏଭଳି କରିବା ଦ୍ୱାରା ଆମେ ମଧ୍ୟ ନିଜକୁ ଗୋଟେ ଉପସ୍ଥାପିତ କରୁଛେ ବା ପ୍ରତିପାଦିତ କରୁଛେ ଯେ ନା, ଆମେ ବିଶ୍ୱରେ ମଧ୍ୟ ଗୋଟେ ଅଗ୍ରଣୀ ରାଷ୍ଟ୍ର, ଯିଏକି ଚନ୍ଦ୍ରରେ ସଫଳ ଅଭିଯାନ ପରେ ଆମେ ସୂର୍ଯ୍ୟ ନିକଟକୁ ଯାଇ ପହଞ୍ଚୁଛୁ। ତେଣୁ ଏଇ ଅଭିଯାନରେ ଆପଣ ଯେଉଁ L1 point କଥା କହୁଛନ୍ତି, ସେଇ ବିଷୟରେ ମୁଁ ଟିକେ କହିବାକୁ ଚାହିଁବି। ମିଶନର ନାଁ ରଖାଯାଇଛି ଆଦିତ୍ୟ L1। ଆଦିତ୍ୟ ଆସିଛି ସୂର୍ଯ୍ୟର ନାଁରୁ, ଆଉ L1 ହେଲା ଗୋଟିଏ ମହାକାଶରେ ଏଭଳି ଗୋଟିଏ ସ୍ଥାନ ଯେଉଁଠିକି ପୃଥିବୀ ଆଉ ସୂର୍ଯ୍ୟର ଆକର୍ଷଣ ସମାନ ଥାଏ। ତ
ଶକ୍ତିଟା ଥାଏ, ଯାହାକୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କୁହାଯାଏ, ଗ୍ରାଭିଟି ପାୱାର, ସେମିତି ସୂର୍ଯ୍ୟଙ୍କର ମଧ୍ୟ ଗୋଟେ ପାୱାର ଅଛି।
ହଁ, ସେଇ ସବୁ ପିଣ୍ଡ, ଯେତେ ପିଣ୍ଡ ଅଛି, ସମସ୍ତଙ୍କର ଆକର୍ଷଣ ଶକ୍ତି ରହିଛି। ସେ ଆକର୍ଷଣ ଶକ୍ତିର ପରିମାଣ ସେ ପିଣ୍ଡର ଓଜନ ଉପରେ ବା ମାସ୍ ଉପରେ ନିର୍ଭର କରେ। ଯେତେ ଅଧିକ ଓଜନ, ସେତେ ଅଧିକ ଆକର୍ଷଣ ଶକ୍ତି। ଆଉ ତାହା ମଧ୍ୟ ନିର୍ଭର କରେ କେତେ ଦୂରରେ ରହିଛି। ଯେତେ ଦୂରକୁ ଯିବ, ତାର ସ୍କୋୟାରରେ କମି କମିଯିବ। ତ ସେଥିପାଇଁକା ଆମର ଯେଉଁ L1 ସ୍ଥାନଟି ହେଉଛି, ଏଇଭଳିଆ ପାଞ୍ଚଟି ସ୍ଥାନ ରହିଛି ଯେଉଁଠିକି ପୃଥିବୀ ଆଉ ସୂର୍ଯ୍ୟର ଆକର୍ଷଣ ସମାନ ଥାଏ। ତ ତାକୁ L1, L2, L3, L5 ଭଳିଆ ଦେଇଛି। ଆମେ L1 ପାଖରେ ରହିଛୁ। L1ଟା ହେଲା ପୃଥିବୀରୁ ସୂର୍ଯ୍ୟ ଯଦି ଆମେ ଗୋଟେ ସରଳ ରେଖା ଟାଣିଦେବା, ଯେଉଁଟାକି ପ୍ରାୟ 15 କୋଟି କିଲୋମିଟର, ଆମ ପୃଥିବୀରୁ ମାତ୍ର 15 ଲକ୍ଷ କିଲୋମିଟରରେ L1 ପଏଣ୍ଟଟି ଅବସ୍ଥିତ।
ତାମାନେ 100 ଭାଗରୁ ଏକ ଭାଗ ରାସ୍ତା ଆମେ ଅତିକ୍ରମ କରିବା ଏବଂ ସେଇଠି ଅବସ୍ଥାପିତ ହୋଇ ଆମେ ଗବେଷଣା କରିବା।
ନିଶ୍ଚିନ୍ତ ଭାବରେ, ଏକଦମ କମ୍ ଜାଗା ଆମେ ଯାଉଛେ। ଆଉ ସେଠୁ ଆମେ ଯଦି ହିସାବ କରିବା, ଆହୁରି 14 କୋଟି 85 ଲକ୍ଷ କିଲୋମିଟର ରହିବ ସୂର୍ଯ୍ୟଟି। ତେଣୁ କିଛି ଲୋକଙ୍କର ଧାରଣା ରହିଛି ଯେ ଆମେ ସୂର୍ଯ୍ୟରେ କେମିତି ଯାଇକରି ପହଞ୍ଚିବା, ସୂର୍ଯ୍ୟ ବିଷୟରେ କେମିତି ଅଧ୍ୟୟନ କରିବା। କିନ୍ତୁ ପ୍ରକୃତରେ ଆମେ ସୂର୍ଯ୍ୟ ନିକଟକୁ ଯାଉନେ, ସୂର୍ଯ୍ୟଠାରୁ ବହୁତ ଦୂରରେ ରହିଛେ। କିନ୍ତୁ ଏଇ ପଏଣ୍ଟଟି ଆମେ ନିର୍ଦ୍ଧାରଣ କରିବାର କାରଣ ହେଲା ଯେ ସେଇ ଜାଗାରେ ଆମେ ସବୁବେଳେ ଦିନ ରାତି 24 ଘଣ୍ଟା ବର୍ଷ ଯାକ ସୂର୍ଯ୍ୟକୁ ଦେଖିପାରିବା ଏବଂ ପୃଥିବୀକୁ ମଧ୍ୟ ଦେଖିପାରିବା। ତେଣୁ ସେଥିପାଇଁକା ସେଇ ସ୍ଥାନଟି ନିରୂପଣ କରାଯାଇଛି। ଆଉ ଗୋଟିଏ ଦ୍ୱିତୀୟ ଆଡ଼ଭାଣ୍ଟେଜ୍ ରହୁଛି, ଆମେ ସେଇ ବିନ୍ଦୁ ଚାରିପଟେ ଘୁରି ବୁଲିବା। ଆଉ ସେଇଭଳିଆ ଘୁରି ବୁଲିବା ପାଇଁକା ଆମର ଯେଉଁ ଫୁଏଲ୍ ଦରକାର ବା ଇନ୍ଧନ ଦରକାର, ତା'ର ବହୁତ କମ୍ ଖର୍ଚ୍ଚ ହେବ, ମାନେ ଖର୍ଚ୍ଚ ପ୍ରାୟ ହେବନି କହିଲେ ଚଳେ। ତେଣୁ ସେଥିପାଇଁକା ଆମେ ସେଠି ରହିବା ଏବଂ 5 ବର୍ଷ ଧରି କାର୍ଯ୍ୟ କରିବା। ଆଉ ସେଥିରେ ଆମର ସାତୋଟି ବିଭିନ୍ନ ପ୍ରକାର ଯନ୍ତ୍ରପାତି ଲାଗିଛି। ତା ଭିତରୁ ଚାରୋଟି ହେଉଛି ରିମୋଟ୍ ସେନ୍ସିଂ ବା ସୁଦୂର ବା ଦୂରରେ ରହିକରି ସେ ଅଧ୍ୟୟନ କରିବ। ସୂର୍ଯ୍ୟରେ ଯେଉଁ ସବୁ ମଣ୍ଡଳ ରହିଛି, କିରୀଟ ମଣ୍ଡଳ ରହିଛି, ଫଟୋସ୍ଫିୟର ରହିଛି, ଆୟନୋସ୍ଫିୟର ରହିଛି, ତ ତା ବିଷୟରେ ସେ ଦୂରରେ ରହିକି ଅଧ୍ୟୟନ କରିବ ସେ ଚାରୋଟି ଯାକ ଇନଷ୍ଟ୍ରୁମେଣ୍ଟ। ଆଉ ତା ଦେହରେ ଯେଉଁ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହେଉଛି, ବେଳେବେଳେ ଝଡ଼ ଉଠୁଛି, ଝଡ଼ଟା କେଉଁ ଜାଗାରେ ଉଠୁଛି, କାହିଁକି ଉଠୁଛି, ତା ପରିମାଣ କେତେ, ଏଇସବୁ ବିଷୟରେ ଅଧ୍ୟୟନ କରିକି ଆମକୁ ତଥ୍ୟ ଦେବ। ଆଉ ବାକି ଯେଉଁ ତିନୋଟି ଯନ୍ତ୍ରପାତି ରହିଲେ, ସେମାନେ ସେଇ ସ୍ଥାନକୁ ଆସୁଥିବା ଯେଉଁ ସୌର ପବନ ଆସୁଛି, ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଆସୁଛି, ଯେଉଁ କଣିକା ଗୁଡ଼ିକ ଆସୁଛି, ତା ଉପରେ ସେଇଠି ରହିକି ଅଧ୍ୟୟନ କରିବ, ଯାହାଫଳରେ କି ଭବିଷ୍ୟତରେ ଆମେ ଯେଉଁ ସୂର୍ଯ୍ୟର ଯେଉଁ ଝଡ଼ ଉଠୁଛି ସେ ବିଷୟରେ ପୂର୍ବାନୁମାନ କରିବା ପାଇଁ ସକ୍ଷମ ହୋଇପାରିବା।
ସାର୍, ଆଉ ଗୋଟେ କଥା, ଯେତେବେଳେ ବି ସାଟେଲାଇଟ୍ ଲଞ୍ଚ କରାଯାଏ ସବୁବେଳେ ତାର ସକ୍ସେସ୍ ଫେଲୁଅର୍ ଉପରେ କଥା ଆସିଥାଏ। ଏଠି ଆମେ କୌଣସି ସର୍ଫେସ୍କୁ ଯାଉନେ, ଯାଉଛେ ଗୋଟେ ଶୂନ୍ୟକୁ ଯାଉଛେ ବା ସ୍ପେସ୍କୁ ଯାଉଛେ। ତ ଏଠି ସେମିତି ହେଉଛି ମିଶନଟା ସକ୍ସେସ୍ ହେବାର କି ଫେଲୁଅର୍ ହେବାର ସେଭଳି କିଛି ସମ୍ଭାବନା ରହୁଛି?
ଦେଖନ୍ତୁ, ଆମର ଯେତେବେଳେ ଗୋଟେ ମିଶନ ଯିବ ବା ଯେଉଁ ଆଦିତ୍ୟ L1 ଯିବ, ତାକୁ ଗୋଟେ ରକେଟ୍ ନେଇକରି ପ୍ରଥମେ ପୃଥିବୀ ଚାରିପଟ ଗୋଟେ କକ୍ଷପଥରେ ଛାଡ଼ିଦେବ। ଯେମିତି ଆମର ଚନ୍ଦ୍ରୟାନରେ ପ୍ରଥମେ ସେ ଗୋଟେ ଛୋଟ କକ୍ଷପଥରେ ବୁଲିଲା, ତାପରେ ବଡ଼ ହେଇକି ତାପରେ ଚନ୍ଦ୍ର ଆଡ଼େ ଗଲା। ଏଇଥର ମଧ୍ୟ ଠିକ୍ ସେଇଭଳିଆ ପ୍ରକ୍ରିୟା ଆମର ହେବ। ତାକୁ ନେଇକି ଆମେ ଗୋଟେ ପୃଥିବୀ ଚାରିପଟ ଗୋଟେ ଛୋଟ କକ୍ଷପଥରେ ଛାଡ଼ିଦେବ ରକେଟ୍। ରକେଟ୍ର କାମ ହେଉଛି ମାତ୍ର 15ରୁ 16 ମିନିଟ୍, ତାପରେ ଆମେ କକ୍ଷପଥରେ ପହଞ୍ଚିବା। ତ ସେଇ 16 ମିନିଟ୍ ଭିତରେ ଯଦି କୌଣସି ଅସୁବିଧା ହୁଏ, ତାହେଲେ ସେଇଟା ଫେଲିଓର ବୋଲି ଆମେ କହିପାରିବା। ରକେଟ୍ ଲଞ୍ଚିଂରେ ବହୁତ ସମୟରେ ବହୁତ ଜାଗାରେ ଫେଲିଓର ହେଇଛି ଆଗରୁ, ଭାରତର ହେଇଛି, ଅନ୍ୟ ଦେଶମାନଙ୍କର ହେଇଛି। କିନ୍ତୁ ଆମର ଲଞ୍ଚିଂରେ ଆମେ ବହୁତ ଦକ୍ଷ ହେଇଗଲାଣି ଏବେ, ଆଉ ଆମର ସଫଳତା ହାର ହେଉଛି ବିଶ୍ୱରେ ସବୁଠୁ ଅଧିକା। ତେଣୁ ସେ ରକେଟ୍ ଲଞ୍ଚିଂରେ ବିଫଳତା ହେବ ମୁଁ କାହିଁ ଆଶା କରୁନି। ତାପରେ ଆମେ ତାକୁ ନେଇ ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପନ ଯେଉଁ କରିବା ସୂର୍ଯ୍ୟ ଆଉ ପୃଥିବୀ ମଝିରେ, ମାନେ ଯେଉଁ 15 ଲକ୍ଷ କିଲୋମିଟର, ତାର ମଧ୍ୟ ଆମର ଏକ୍ସପିରିଏନ୍ସ ଭଳିଆ ଅଛି। ଆମେ କକ୍ଷପଥ ବଢ଼େଇ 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 ଯାଇଛେ, ବହୁତ ଥର ସଫଳ ମଧ୍ୟ ହେଇଛେ। ତେଣୁ ସେଠି ଯଦି ଆମେ ପହଞ୍ଚିଗଲେ ତାହେଲେ ଆମେ ଜାଣିବେ ଯେ ସଫଳ ହେଲା। ବାକି ଏକ୍ସପେରିମେଣ୍ଟ ଗୁଡ଼ାକ ସେ ତାର ଅଟୋମେଟିକାଲି ହେବ, ସେ ଏକ୍ସପେରିମେଣ୍ଟ ରହିଛି, ସେ ଷ୍ଟଡି କରିବ, ଆମକୁ ତଥ୍ୟ ଦେବ। ତେଣୁ ଏଇଟା ବିଫଳ ହେବାର କୌଣସି କାରଣ ମୁଁ ଦେଖିପାରୁନି।
ସାର୍, ଆଉ ଗୋଟେ ସାଧାରଣ ପ୍ରଶ୍ନ, ଯେମିତି ଆପଣ କହିଲେ ଲଞ୍ଚ ସମୟରେ ରକେଟଟା କେବଳ ନିର୍ଦ୍ଦିଷ୍ଟ କକ୍ଷପଥକୁ ନେବ, ତାପରେ ସାଟେଲାଇଟ୍ ତାର ଅର୍ବିଟ୍ ଚାରିପଟେ ବା କକ୍ଷ ଚାରିପଟେ ପରିକ୍ରମା କରିବ। ଆମେ ସବୁବେଳେ ଦେଖିଛୁ ସାଧାରଣ ଆଖିରେ ପୃଥିବୀରୁ ସୂର୍ଯ୍ୟ ହେଉ ଚନ୍ଦ୍ର ହେଉ ସିଧା ଯାଉଛି, କିନ୍ତୁ ଯେତେବେଳେ ସାଟେଲାଇଟ୍ ବା ଯେକୌଣସି ରକେଟ୍ ଲଞ୍ଚ ହେଉଛି ସେ ପୃଥିବୀ ଚାରିପଟେ ପରିକ୍ରମା କରିକି ଯାଉଛି। ଏମିତି କ'ଣ ପାଇଁ? ଏଇଟା ସାଧାରଣ ଲୋକଙ୍କର ମନରେ ପ୍ରଶ୍ନ, ସିଧା ଛାଡ଼ିବା ପରିବର୍ତ୍ତେ ଏମିତି ଘୂର୍ଣ୍ଣାୟନ ଅବସ୍ଥାରେ ଆମେ କାହିଁକି ଲଞ୍ଚ କରୁଛୁ?
ମୁଁ ଏଇଠି ଗୋଟେ ଉଦାହରଣ ଦେଲେ ଆପଣ ବୁଝିବାକୁ ସହଜ ହେବ। ଯେତେବେଳେ ପ୍ରଥମେ ନୀଲ ଆର୍ମଷ୍ଟ୍ରଙ୍ଗ ଯାଇକରି ଚନ୍ଦ୍ରରେ ପାଦ ଦେଇଥିଲେ, ତାଙ୍କୁ ମାତ୍ର 3 ଦିନ ସମୟ ଲାଗିଥିଲା। ଏବେ ରଷିଆର ଯେଉଁ ଲୁନା 24 ଯାଇଥିଲା, ସେମାନଙ୍କର ଟାର୍ଗେଟ୍ ଥିଲା 12 ଦିନରେ ପହଞ୍ଚିବେ, କିନ୍ତୁ ଆମ ଭାରତକୁ ଲାଗିଲା ପ୍ରାୟ ପାଖାପାଖି 42ରୁ 43 ଦିନ। ତାର କାରଣ ହେଉଛି ଆମେ ଇନ୍ଧନ ବଞ୍ଚଉଛେ, ଆମର ସେଥିପାଇଁ ଖର୍ଚ୍ଚ ବହୁତ କମ୍ ହେଉଛି, ସବୁଠୁ କମ୍ ଖର୍ଚ୍ଚ। ଆମର ଲକ୍ଷ୍ୟ ହେଲା ଆମେ ଚନ୍ଦ୍ରରେ ପହଞ୍ଚିବା ବା ସୂର୍ଯ୍ୟରେ ଗୋଟେ ଜାଗାକୁ ଯିବା, ତ ସେଠି ଆମେ ଯେତେ କମ୍ ଇନ୍ଧନରେ ଯାଇପାରିବା ଆମେ ସେଇ ପ୍ରୋସେସ୍ ୟୁଜ୍ କରୁଛେ। ତେଣୁ ସେଥିପାଇଁକା ସିଧାସଳଖ ଗଲେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏତେ ଜୋରରେ ତାକୁ ଟାଣିବ ଯେ ଆମକୁ ସେତିକି ଅଧିକା ଇନ୍ଧନ ଦେଲେ ଯେ ଆମେ ସିଧା ଯାଇପାରିବା। ତେଣୁ ଯେତେ ଆମେ ଉପରକୁ ଯିବା, ଆପଣ ଗୋଟେ ପଥରଟେ ଯଦି ପକାଉଛନ୍ତି ଉପରକୁ, ଦେଖିବେ ସେଇଟା ବୁଲିକି ଆସି ତଳେ ପଡ଼ିଯାଉଛି। ଠିକ୍ ସେଇଭଳିଆ ଆମେ ରକେଟଟା ଯେତେବେଳେ ଉପରକୁ ଯିବାକୁ ଚାହୁଁଛୁ, ପୃଥିବୀ ଆମକୁ ଟାଣିକି ଧରୁଛି, ତ ସେଥିପାଇଁକା ସେ ଟାଣିକି ପୃଥିବୀ ଆଡ଼କୁ ପୁଣି ଆସିଯାଉଛି। ତ ସେଇ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ୟୁଜ୍ କରିକି ଆମେ ଯାଉଛେ, ସେଥିପାଇଁକା ଆମର ଇନ୍ଧନ ବହୁତ ଖର୍ଚ୍ଚ ହେଉଛି। ତାକୁ ଆମେ କହୁ ଇଂରାଜୀରେ ଗ୍ରାଭିଟି ଆସିଷ୍ଟ ମୁଭମେଣ୍ଟ। ମାନେ ଆମେ ଯେତେବେଳେ ଗୋଟେ ଅଣ୍ଡାକୃତି ପଥରେ ବୁଲୁଛୁ, ଯେତେବେଳେ ସେ ସବୁଠୁ ପାଖରେ ଥିବ ସେତେବେଳେ ତା ବେଗ ବହୁତ ଅଧିକ ଥିବ, କାରଣ ପୃଥିବୀ ତାକୁ ଟାଣି ଆଣୁଥିବ। ତ ସେଇ ଜାଗାରେ ଆମେ ଯଦି ଆଉ ଟିକେ ଜୋରରେ ତାକୁ ଠେଲିଦେବା, ସେ ଗୋଟେ ବଡ଼ କକ୍ଷପଥରେ ବୁଲିବ। ପୁଣି ଅଳ୍ପ ବଳ ପ୍ରୟୋଗ କଲେ ସେ ଆଉ ଗୋଟେ ବଡ଼ କକ୍ଷରେ ପଥରେ। ତ ସେମିତି ଟିକେ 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 କରିକି ଆମେ ଆଗକୁ ଯାଉଛେ। କିନ୍ତୁ ସିଧାସଳଖ ଗଲେ ଆମର ବହୁତ ଖର୍ଚ୍ଚ ହେଇଯିବ, ବହୁତ ପଇସା ନଷ୍ଟ ହେବ। ଆମର ତ କୌଣସି ଆବଶ୍ୟକ ନାହିଁ, ଆମେ 15 ଦିନ ବା 20 ଦିନ ବା 3 ମାସ ପରେ ପହଞ୍ଚିଲେ କିଛି ଅସୁବିଧା ନାହିଁ। ଆଉ ସେଇ ଜାଗାରେ ଆମକୁ ପହଞ୍ଚିବାକୁ ପାଖାପାଖି 120 ଦିନ ଲାଗିବ ସମୟ।
ସାର୍, ମୋଟାମୋଟି ଭାବେ ଏଇ ଯେଉଁ ଡାଟା ଗୁଡ଼ିକ ଆସିବ ଏଇ ଯେଉଁ ଆଦିତ୍ୟ L1ରୁ, ଏଇଟା କେବଳ ଭାରତ ନିଜ ପାଖରେ ରଖିବ ନା ଅନ୍ୟ ଦେଶକୁ ବି ସେୟାର କରିବା ଦରକାର, ଯାହାଫଳରେ ଏମିତି ତ ଗୋଟେ ସହଭାଗିତା ରହିବ, ତା ଫଳରେ ଡାଟା ଆଦାନ ପ୍ରଦାନ ଦ୍ୱାରା ୟା ଦ୍ୱାରା ଗବେଷକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ସୌହାର୍ଦ୍ଦ ବାତାବରଣ ଏବଂ ଏକ୍ସପେରିମେଣ୍ଟ ବାବଦରେ ମଧ୍ୟ ଅଧିକ ରହିବ। କ'ଣ ଲାଗୁଛି ଆପଣ?
ଦେଖନ୍ତୁ, ଯେତେ ପ୍ରକାର ବୈଜ୍ଞାନିକ ଗବେଷଣା ହେଉଛି ବା ମହାକାଶ ଗବେଷଣା ହେଉଛି, ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ସହିତ ଡାଟା ସେୟାର କରୁଛନ୍ତି, ତା'ର କୌଣସି ମାନେ ଇଏ ନାହିଁ, କାରଣ ତା ଦ୍ୱାରା ରିସର୍ଚ୍ଚ କାମ ଆଗକୁ ଯାଉଛି। ଆମେ ଏବେ ଯେଉଁଟା କରିବାକୁ ଯାଉଛେ, ପ୍ରିଭିୟସଲି ଯେଉଁ 22ଟା ଯାଇଥିଲା ମହାକାଶଯାନ, ତାର ଡାଟାକୁ ଅଧ୍ୟୟନ କରି କ'ଣ ଅଧ୍ୟୟନ ହେଇନି, କ'ଣ ନୂଆ କଥା କରାଯାଇପାରିବ, ଆଉ ସେମାନଙ୍କର ଏକ୍ସପିରିଏନ୍ସ ତାକୁ ନେଇକରି ଆମେ ଆଗକୁ ଯାଉଛେ।
ଯେତେବେଳେ ମହାକାଶ ଅଭିଯାନ ଆଗରୁ ଥିଲା, ଯେଉଁ ଯେତେବେଳେ ବିଫଳ ହୋଇଥିଲେ ଅନ୍ୟ ରାଷ୍ଟ୍ରମାନେ, ସେମାନେ କାହିଁକି ବିଫଳ ହୋଇଥିଲେ, ସେଗୁଡ଼ାକ ମଧ୍ୟ ଆମ ପାଖରେ ଅଛି ଡାଟା। ତ ତାକୁ ହିଁ ନେଇକି ସବୁବେଳେ ଗବେଷଣା କରାଯାଏ। ତେଣୁ ସବୁ ଡାଟା ପ୍ରାୟ ଯେଉଁଗୁଡ଼ାକ ଏକଦମ ମାନେ ସିକ୍ରେଟ୍ ଡାଟା, ଯେମିତି ଡିଫେନ୍ସ ଗୁଡ଼ା, ସେଗୁଡ଼ାକ ସେୟାର କରାଯାଏନି। କିନ୍ତୁ ଅନ୍ୟ ଗବେଷଣାତ୍ମକ ଯାହା ଡାଟା ସବୁଗୁଡ଼ିକ ସେୟାର କରାଯାଏ ଆଉ ସେଇଟା ଗୋଟେ କ୍ରେଡ଼ିଟ୍ ଯାଏ। ମାନେ ବର୍ତ୍ତମାନ ଭାରତ କହିଲା ଯେ ଅକ୍ସିଜେନ୍ ଅଛି ଚନ୍ଦ୍ରରେ ପ୍ରଥମ ଥର ପାଇଁ, ସେଇଟା ସବୁ ଦେଶ ତାପରେ ପରୀକ୍ଷା କରି କହେ, ହଁ, ଭାରତ ସେଇଟା କହିଛି, ଠିକ୍ ଅଛି। ତ ସେଇଗୁଡ଼ିକ ସବୁ ଆମର ଆଦାନ ପ୍ରଦାନ ସବୁବେଳେ ହେଉଥାଏ।
ସାର୍, L1କୁ ଯେତେବେଳେ ଭାରତ ଚୁଜ୍ କଲା, ତାକୁ ଅନ୍ୟ ଦେଶମାନେ ଆଗରୁ କ'ଣ ପାଇଁ ଚୁଜ୍ କରିନଥିଲେ ନା ଅନ୍ୟ ଦେଶ କିଛି ଚୁଜ୍ କରିଛନ୍ତି?
ଅନ୍ୟ ଦେଶମାନେ ଅଲଗା ପ୍ରକାର ମିଶନ ପଠାଇଥିଲେ, କାରଣ L1 ଯାଏଁ ଯିବା ପାଇଁକା ଟିକେ ସମୟ ସାପେକ୍ଷ, ଅଧିକ ପଇସା ନିଶ୍ଚୟ ଖର୍ଚ୍ଚ, ଆଉ ତାର ଯେଉଁ ଏକ୍ସପେରିମେଣ୍ଟ ସେଠି ସେଇଭଳିଆ ଇନଷ୍ଟ୍ରୁମେଣ୍ଟ ରଖିବାକୁ ପଡ଼ିବ। ବହୁତ ଗୁଡ଼ିଏ ଯେଉଁ ସୂର୍ଯ୍ୟ ଅଧ୍ୟୟନ ପାଇଁ ଉପଗ୍ରହ ଯାଇଥିଲା, ଅଧିକାଂଶ ଆମର ପୃଥିବୀ ପାଖରେ ରହିଥିଲା। ଗତ 3 ବର୍ଷ ତଳେ କି 4 ବର୍ଷ ତଳେ ଆମେରିକା ଗୋଟେ ପଠାଇଥିଲା ସୋଲାର ପାର୍କର ନାମକ ଗୋଟେ ଅଭିଯାନ ସୂର୍ଯ୍ୟ ପାଇଁକା। ସେଇଟା ସୂର୍ଯ୍ୟର ସବୁଠୁ ନିକଟବର୍ତ୍ତୀ ହେଇଥିଲା। ସେ କୁହନ୍ତି ପାଖାପାଖି 4 କୋଟି କିଲୋମିଟର ପାଖକୁ ଯାଇଥିଲା ସୂର୍ଯ୍ୟର। କିନ୍ତୁ ସେଇଟା ଥିଲା ସୂର୍ଯ୍ୟ ଚାରିପଟେ ବୁଲୁଥିଲା। ଆଉ ଯେତେବେଳେ ମାନେ ସେଇଟା ତାକୁ ଏତେ ଅଧିକ ଗତି ଦିଆଯାଇଥିଲା ଯେ ସୂର୍ଯ୍ୟର ଉତ୍ତାପ ସିଏ ଆଉ ମାନେ କିଛି ନଷ୍ଟ ହେଲାନି। ଆଉ ଅଧିକା ପାଖକୁ ଯାଇଥିଲେ ତ ସେ ଜଳି ଯାଇଥାନ୍ତା। ତେଣୁ ବହୁତ ସ୍ପିଡ଼ରେ ତା ପାଖ ଦେଇ ପଳେଇଗଲା। ସେଥିପାଇଁ ସେ ଉତ୍ତାପ ତାର କିଛି କ୍ଷତି କରିପାରିନି। କିନ୍ତୁ ଆମେ ସୂର୍ଯ୍ୟ ଆଡ଼କୁ ଯଦି ଯିବା ଗୋଟେ ଦିଗରେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସୂର୍ଯ୍ୟ ନିକଟକୁ ଯାଇପାରିବାନି। ତେଣୁ ସେଥିପାଇଁକା ଯାହାର ଯାହା ଲକ୍ଷ୍ୟ ଅଛି ବୈଜ୍ଞାନିକ ପରୀକ୍ଷା ପାଇଁ, ସେଥିପାଇଁକା ସେଇଭଳିଆ ଅଭିଯାନ ସବୁ କରାଯାଉଛି।
ନିଶ୍ଚିତ ଭାବେ ଏଇଟା ଭାରତ ପାଇଁ ବଡ଼ ଉପଲବ୍ଧି ହେବ ଯେ ପ୍ରଥମ ଥର ପାଇଁ ତ ଗୋଟେ ସୂର୍ଯ୍ୟ ମିଶନ ଆରମ୍ଭ ହେଉଛି, ପୁଣି L1 ପଏଣ୍ଟକୁ, ଯେଉଁଟା ଅନ୍ୟ ଦେଶମାନେ କେବେ ବି ଛୁଇଁ ନାହାନ୍ତି, ଗବେଷଣା କରିନାହାନ୍ତି। ଏବଂ ଆଉ ଗୋଟିଏ କଥା ଯେ ଭାରତ ଯେଉଁ ସ୍ପେସ୍ ସାଇନ୍ସ କ୍ଷେତ୍ରରେ ବିଶ୍ୱର ଯେତେ ଅଗ୍ରଣୀ ଦେଶ ଅଛନ୍ତି ତାଙ୍କ ସହ ନିଶ୍ଚୟ ନିଜର ମଧ୍ୟ ସ୍ଥାନ ବଜାୟ ରଖିପାରିବ ବା ନିଜର ସ୍ଥାନକୁ ଆହୁରି ଉଚ୍ଚା କରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ରାଜେଶ ସାମନ୍ତରାୟ, ସୂଚନା ଟିଭି।